ହୋଲିର 2 ଦିନ ପୂର୍ବରୁ ଦିଲ୍ଲୀରେ ନୂଆ ରେକର୍ଡ, ତାହା ପୁଣି ମଦକୁ ନେଇ। ରାଜଧାନୀ ଦିଲ୍ଲୀରେ ରେକର୍ଡ ଭାଙ୍ଗିଛି ଲକ୍ଷାଧିକ ମଦ ବିକ୍ରି। ଗତ ରବିବାର ଓ ସୋମବାର 2 ଦିନରେ ପ୍ରାୟ 40 ଲକ୍ଷ ମଦ ବୋତଲ ଲୋକେ କିଣି ନେଇଛନ୍ତି। ବିଭାଗୀୟ ଅଧିକାରୀଙ୍କ ଅନୁସାରେ ମଦ ବିକ୍ରି ଆଶାନୁରୂପ ରହିଛି। ତେବେ ଗତ ରବିବାର ଓ ସୋମବାର ପୂର୍ବରୁ ଦିଲ୍ଲୀରେ ଦୈନିକ 12ରୁ 13 ଲକ୍ଷ ବୋତଲ ମଦ ବିକ୍ରି ହୋଇଥିଲା। ତେବେ ଅଧିକାରୀଙ୍କ ଅନୁସାରେ କୋଭିଡ ପରେ ଜାତୀୟ ରାଜଧାନୀରେ ପ୍ରଥମ ଥର ରେକର୍ଡ ପରିମାଣର ମଦ ବିକ୍ରି ହୋଇଛି। ରାଜଧାନୀ ଦିଲ୍ଲୀରେ ପାଖାପାଖି 600 ବ୍ରାଣ୍ଡ ମଦ କାରବାର ପାଇଁ ପଞ୍ଜୀକୃତ ଥିଲା। ଅର୍ଥାତ୍ ରାଜଧାନୀରେ ଲୋକଙ୍କ ଲାଗି 600ଟି ବ୍ରାଣ୍ଡ ଆଭେଲେବୁଲ ହେଉଥିଲା, ଯାହା ଚଳିତ ବର୍ଷ 950କୁ ପହଞ୍ଚି ଯାଇଛି। ତଥ୍ୟ ମୁତାବକ ରାଜଧାନୀ ଦିଲ୍ଲୀରେ ଏବେ 960ଟି ବ୍ରାଣ୍ଡ ରେଜିଷ୍ଟ୍ରେଡ ଅଛନ୍ତି, ଯେଉଁଥିରେ ବିଦେଶୀ ସହିତ ଦେଶୀ ବ୍ରାଣ୍ଡ ବି ରହିଛି। ସମସ୍ତ ବ୍ରାଣ୍ଡ ଦିଲ୍ଲୀର 560 ମଦ ଦୋକାନରେ ଉପଲବ୍ଧ ହେଉଛି। ତେବେ ଦିଲ୍ଲୀ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅନୁସାରେ ହୋଲି ଅବସରରେ ଜାତୀୟ ରାଜଧାନୀରେ ଲୋକଙ୍କୁ ମଦ ଯେପରି ଅଭାବ ନ ପଡ଼େ, ସେଥିଲାଗି ହୋଲସେଲ ଓ ରିଟେଲ ଦୋକାନ ଲାଗି ହ୍ୱିସ୍କି ଓ ବିୟରର 1 କୋଟି ବୋତଲ ମହଜୁଦ କରାଯାଇଥିଲା। ଅର୍ଥାତ୍ ସରକାର ଓ ବିଭାଗ ପ୍ରଥମରୁ ହୋଲି ବମ୍ପର ସେଲ୍ ଲାଗି ପ୍ରସ୍ତୁତ କରିନେଇଥିଲେ। ଆଉ ଏବେ ମଦ ବିକ୍ରିକୁ ନେଇ ହୋଇଛି ଏହି ନୂଆ ରେକର୍ଡ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।